ଗନ୍ଦିଆ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 31ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ନିମନ୍ତ୍ରିତ ଅତିଥିମାନେ ପ୍ରଥମେ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ, ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ, ମୁଖ୍ୟ ଅତିଥି ମହେଶ କୁମାର ସାହୁ, ବିଜେଡି ସଭାପତି ବିଶ୍ୱନାଥ ଜେନା, ଅନ୍ୟ ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ 662+2 ଓ 662+3ର ସମ୍ପାଦକ ସତାଉଦ୍ଦିନ ଅହମ୍ମଦ ଓ ଗଗନ ବେହୁରାଙ୍କ ସମେତ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ଗୋଲକ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ କାର୍ଯ୍ୟକ୍ରମର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଅନୁରୋଧ କରିବି ଅଧ୍ୟକ୍ଷଙ୍କୁ, ବିଶୁ ଭାଇଙ୍କୁ, ବିଶୁ ଭାଇ, ଗନ୍ଦିଆ ବ୍ଲକ। ମୁଁ ଅନୁରୋଧ
ବିଜୟ ପଟ୍ଟନାୟକ, ଅଧ୍ୟକ୍ଷ, କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗନ୍ଦିଆ।
ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଆପଣ କେତେ ବର୍ଷ ବାର୍ଷିକ ପାଳନ କଲେ? ବାର୍ଷିକ ଉତ୍ସବ କରିବାର ଆଭିମୁଖ୍ୟ କ'ଣ?
ଆମର ଇଏ 31 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ ହେଇ ଆସୁଛି ଏବଂ ଏ ଉତ୍ସବ ହେଲା, ଆମେ ସବୁ ସରକାରୀ କଲେଜରେ ସବୁ ପାଠ ପଢ଼ିଥିଲୁ। ଯେଉଁ ଅଛନ୍ତି ଆମର ଅଧ୍ୟାପକ ଅଧ୍ୟାପିକାମାନେ, ସେଠି ଆମେ ପାଠ ପଢ଼ିଲା ବେଳେ ଏଇ ସୁଯୋଗ ପାଉଥିଲୁ। ତେଣୁ ପିଲାମାନଙ୍କ ଭିତରେ ଗୋଟେ କଲଚରାଲ୍ ଆକ୍ଟିଭିଟିଜ୍ ରହିବ ଏବଂ ପିଲାମାନେ ସମାଜରୁ ବିଭିନ୍ନ ଶିକ୍ଷା ପାଇବେ। ଯେଉଁ ବିଧାୟକ ହେଲେ, ସାଂସଦ ହେଲେ ଏବଂ ଭଲ ବକ୍ତାମାନେ ଯେଉଁମାନେ ଆସିଥିଲେ, ସେମାନେ ବଢ଼ିଆ ବଢ଼ିଆ କଥା ସବୁ କହନ୍ତି। ସେଇ କଥାକୁ ଅନ୍ତତଃ ପିଲାମାନେ ତାକୁ ଶିଖିବାର ଅଛି। ତେଣୁ ସେଇଥିପାଇଁ ଆକୁ ଆମେ କରିଥାଉ।
ମୁଁ ଗୋଲକ ନାୟକ, କପିଳାସ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ, ସାରା ଓଡ଼ିଶା 662 କଲେଜ ଆସୋସିଏସନର ରାଜ୍ୟ ସଭାପତି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କଲେ ଆପଣ, ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି, ତାପରେ କ'ଣ ବାର୍ତ୍ତା ଦେବେ ସମାଜକୁ ଆଉ ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଜି 31ତମ ବାର୍ଷିକ ଉତ୍ସବ କରିଛୁ। ଏହା ପିଲାମାନଙ୍କର ପ୍ରତିବର୍ଷର ହକ୍। ତେଣୁ ଆମେ ଏହି ମାଧ୍ୟମରେ ଅଞ୍ଚଳବାସୀକୁ ବାର୍ତ୍ତା ଦେଉ ଯେ "United we stand, divided we fall." ଆମେ ପ୍ରତ୍ୟେକ ପିଲାକୁ ସୁଯୋଗ ଦେବା ତାର ପ୍ରତିଭାକୁ ପରିଚୟ ଦେବା ପାଇଁ।